ରାନ୍ଧୁଛି ଭାତ, ଘର ଜଗୁଆଳି ସ୍ୱାମୀଟା ଏଠି ଗୃହ ପାଳିତ। ଏ ଗୀତ ମୁଁ ଗାଇବିନି।
ନା, ଏଇ ଗୀତ ଚାଲୁ, ଏଇ ଗୀତ ସ୍ୱରରେ ଆମେ
ଏଇ ଗୀତ ଗାଇବେ। ଏଇ ଗୀତର ଲିରିକ୍ସରେ ରତି ସାର୍ ଲେଖିଛନ୍ତି, ଆମର ରତିକାନ୍ତ ବେହେରା ସାର୍ଙ୍କର ଲେଖା।
ଯେ
ବିଭିନ୍ନ ପ୍ରକାର ଚତୁର୍ଭୁଜ ପିଲାମାନଙ୍କୁ ବୁଝେଇବା ପାଇଁ ସେ ଗୋଟେ ଲିରିକ୍ସରେ ଗୀତଟି ରଖିଛନ୍ତି ଏବଂ ତାକୁ ଆମେ ଏଠି ପରଫର୍ମ କରିବା। ମୁଁ ଗୋଟେ ପଦ ଗାଇବି ଏବଂ ଆପଣମାନେ ସେଇ ପଦଟିକୁ ରିପିଟ୍ କରିବେ ଏବଂ ନିଜର ଜାଗା ଟିକେ ଅଙ୍ଗଭଙ୍ଗୀ ରଖିବେ। ମୁଁ ଯେମିତି ଅଙ୍ଗଭଙ୍ଗୀ ରଖିବି, ସେଇଭଳିଆ ଟିକେ ରଖିବା ପାଇଁ ଚେଷ୍ଟା କରିବେ। ଚାରୋଟି ବାହୁର ସଂଯୋଗେ ସେ ହୋଇଛି ଗଢ଼ା, ଚାରୋଟି ବାହୁର ସଂଯୋଗେ ସେ ହୋଇଛି ଗଢ଼ା, ମାପରେ ସମାନ ନୁହନ୍ତି ସବୁ ବାହୁଟି ପରା। ଚାରି ଭୁଜ ଚାରି ରେଖା ଯେ ଯେବେ ମେଳ ହୁଅନ୍ତି,
ଚାରି ଭୁଜ ଚାରି ରେଖା ଯେ ଯେବେ ମେଳ ହୁଅନ୍ତି,
ଚତୁର୍ଭୁଜ ବୋଲି ବଲିଣ ତାକୁ ସର୍ବେ କୁହନ୍ତି। ଯେଉଁ ଚତୁର୍ଭୁଜେ ଅଛି ଯେ ଚାରି ବାହୁ ସମାନ, ତାକୁ ଯେ ରମ୍ବସ କହିବା ଏହା ସତ୍ୟ ବଚନ। କର୍ଣ୍ଣଦ୍ୱୟ ସମକୋଣରେ ଭେଟି ପରସ୍ପରକୁ, ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି ଦୁହେଁ ସଦା ଦୁହିଁଙ୍କୁ। ଯେଉଁ ଚତୁର୍ଭୁଜେ ବାହୁର ସବୁ ଦୈର୍ଘ୍ୟ ସମାନ, ପ୍ରତିଟି କୋଣର ମୂଲ୍ୟଟି ଜାଣ ସେ ସମକୋଣ। ବର୍ଗଚିତ୍ର ବୋଲି ନାମରେ ସର୍ବେ ତାକୁ ଡାକିବେ। ମହାପ୍ରସାଦ ସେ ଖାଇଣ ମୁଣ୍ଡେ ହାତ ପୋଛିବେ। ଦୁଇ ବିପରୀତ ବାହୁ ଯେବେ ସେ ସମାନ୍ତର, ସାମନ୍ତରିକ କ୍ଷେତ୍ର ଜାଣିବ ମନେ କରିଣ ସ୍ଥିର। ପ୍ରତିଟି କୋଣ ଯେଉଁ ଭୁଜରେ ହୁଏ 90 ଡିଗ୍ରୀ, 90 ଡିଗ୍ରୀ, ଆୟତ ଚିତ୍ରରେ ଗଣା ସେ କିଏ ହେବ ତା ସରି। ଏକ ଯୋଡ଼ା ବାହୁ ଅଟନ୍ତି ସେ ଯେ ବିପରୀତ, ସେ ଯେ ବିପରୀତ, ସମାନ୍ତର ହୋଇ ରହନ୍ତି ଏ ନିତ୍ୟ ଜଗତ। ଦୁଇ ସମାନ୍ତର ବାହୁର ମଧ୍ୟବର୍ତ୍ତୀ ଦୂରକୁ, ଉଚ୍ଚତା ବୋଲିଣ କହନ୍ତି ଯାର ନା, ଉଚ୍ଚତା ବୋଲିଣ କହନ୍ତି ରହେ ଘର ମଧ୍ୟକୁ। ଟ୍ରାପିଜିୟମ ବୋଲି ରହିଛି ଯାର ନାମ, ସଭିଏଁ ଆନନ୍ଦେ ପଢ଼ନ୍ତି ତାର ପରିଭାଷାଟି। ଶୁଣ ପିଲାମାନେ ଶୁଣରେ ଜ୍ୟାମିତିର ଏ ଗାଥା, ହେଳା କର ନାହିଁ ଏହାକୁ ସଦା ମନେ ରଖିଥା। ଶୁଣ ପିଲାମାନେ ଶୁଣରେ ଜ୍ୟାମିତିର ଏ ଗାଥା।
ସେଇଟା ହେଲା ସବୁ ଏଡିଟିଂ ଇଏରେ ସେଇଟା। ଠିକ ଅଛି।
ସେ ଏଡିଟିଂ କରିଦେଲେ।